ସଚିବ ଭି.କେ ପାଣ୍ଡିଆନଙ୍କ ଜାଲ ଦସ୍ତଖତ କରି ବିଶ୍ୱାସ ଜନ୍ମାଇଲା ଠକ। ଚାକିରି ଦେବ କହିଲା, ପରିବାର ସହ ସମ୍ପର୍କ ବି ଯୋଡ଼ିଲା। ପରିବାରର ଦୁଇ ବେରୋଜଗାରିଆ ପୁଅ ଓ ଏକ ଝିଅଙ୍କ ଚାକିରି ପାଇଁ ବିବ୍ରତ ଥିବା ମା'ଙ୍କୁ ପିଲାମାନଙ୍କ ଚାକିରି କରାଇ ଦେବ ବୋଲି ପ୍ରଲୋଭନ ଦେଖାଇ ଠକିନେଲା 1 ଲକ୍ଷ ଟଙ୍କା। ଜାଲି ଦସ୍ତଖତରେ ନିଯୁକ୍ତି ପତ୍ର ମଧ୍ୟ ମିଳିଛି। ଏଭଳି ଆଶ୍ଚର୍ଯ୍ୟକର ଅଭିଯୋଗ ଆସିଛି ଓ ଭି.କେ ପାଣ୍ଡିଆନଙ୍କ ଜାଲ ଦସ୍ତଖତ ହୋଇଥିବା ଅଭିଯୋଗ ମଧ୍ୟ ହୋଇଛି। ପାଟକୁରା ଥାନା ଅନ୍ତର୍ଗତ ତଳକୁସୁମା ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଘଟଣା। ତଳକୁସୁମାର ପାର୍ବତୀ ବେହେରାଙ୍କ ଝିଅ ସ୍ମୃତିମୟୀ ବେହେରା ଓ ଦୁଇ ପୁଅ ରଶ୍ମିରଞ୍ଜନ ବେହେରା ଓ ସତ୍ୟରଞ୍ଜନ ବେହେରାଙ୍କୁ ଚାକିରି ଦେବା ପାଇଁ ଗଞ୍ଜାମ ଜିଲ୍ଲା ଗୋପାଳପୁର ଥାନା ଅନ୍ତର୍ଗତ ମହେଶ୍ୱର ପ୍ରଧାନ ନାମକ ଯୁବକ ପ୍ରତିଶ୍ରୁତି ଦେଇଥିଲେ। ପ୍ରତିଶ୍ରୁତି ପରେ ଚାକିରି ଦେବା ପାଇଁ ଗତ ଫେବୃଆରୀ ମାସରେ 3 ଲକ୍ଷ ଟଙ୍କା ମାଗିଥିଲେ। 3 ଲକ୍ଷ ଟଙ୍କା ଦେବା ପାଇଁ ସକ୍ଷମ ନଥିବାରୁ 1 ଲକ୍ଷ ଟଙ୍କା ଦେଇଥିଲେ ପାର୍ବତୀ। କିନ୍ତୁ ଟଙ୍କା ନେବା ପରେ ବିଭିନ୍ନ ବାହାନା କରି ଚାକିରି ଦେବା ପାଇଁ ସମୟ ଗଡ଼ାଇଥିଲା ଠକ ମହେଶ୍ୱର ପ୍ରଧାନ। ରଶ୍ମିରଞ୍ଜନ ଓ ସ୍ମୃତିମୟୀଙ୍କୁ ନିଯୁକ୍ତି ପତ୍ର ମଧ୍ୟ ଡାକ ଯୋଗେ ପଠାଯାଇଥିଲା, ଯେଉଁଥିରେ 5ଟି ସଚିବଙ୍କର ମଧ୍ୟ ଦସ୍ତଖତ ଥିଲା। ପୁରୀ ଓ ଭଦ୍ରକରେ ପିଲାଙ୍କ ପୋଷ୍ଟିଂ ହେବ ବୋଲି କହିଥିଲା ମହେଶ୍ୱର। ତେବେ ବିଗତ ମାସ ହେବ ମହେଶ୍ୱର ଫୋନ୍ ଅଫ୍ କରି ସିମ୍ ବଦଳାଇ ଦେଇଥିଲା। ପରିବାର ଲୋକେ ଭଦ୍ରକ ବାସୁଦେବପୁର ପୁରୀରୁ ଚିଠି ଆସିଥିବା ସରକାରୀ କାର୍ଯ୍ୟାଳୟରେ ଯାଇ ଏ ବିଷୟରେ ବୁଝିଥିଲେ। କିନ୍ତୁ ନିଯୁକ୍ତି ପତ୍ର ଦେଖି କାର୍ଯ୍ୟାଳୟରେ ସମସ୍ତେ ହଡ଼ବଡ଼ାଇ ଯାଇଥିଲେ। ତେବେ ଘର ଲୋକେ ମହେଶ୍ୱରର ଠକାମିର ଶିକାର ହୋଇଛନ୍ତି ବୋଲି ଜାଣିପାରିଲେ ଓ ଏନେଇ 2 ଦିନ ତଳେ ପାଟକୁରା ଥାନାରେ ପାର୍ବତୀ ଅଭିଯୋଗ ଦେଇଥିଲେ। ଅଭିଯୋଗକୁ ଗୁରୁତ୍ୱ ଭାବେ ନେଇ ପାଟକୁରା ଥାନା ଅଧିକାରୀ ଏକ ମାମଲା ରୁଜୁ କରିଛନ୍ତି। ଠକ ମହେଶ୍ୱର ପ୍ରଧାନ ନିଜକୁ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଭଣଜା ବୋଲି ମଧ୍ୟ ପରିଚୟ ଦେଇଥିବା ଘର ଲୋକେ ଅଭିଯୋଗ କରିଛନ୍ତି। କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ବେହେରା, ବ୍ଲକ ଗର୍ଦପୁର, ଥାନା ପାଟକୁରା।
ଘର?
ଘର ତଳକୁସୁମା।
କ'ଣ ହେଲା କହିଲେ?
ଚାକିରି ପାଇଁ ଝିଅକୁ, ଝିଅ ସାଙ୍ଗରେ ତାର ଝିଅର ଟିକେ ଚିହ୍ନା ପରିଚୟ ଥିଲା। ସେଇଠୁ ସେ ଚାକିରି ପାଇଁ କହିବାରୁ ମୁଁ ମୋ ପିଲାଙ୍କର ଚାକିରି କରିବା ଆଶାରେ ମହେଶ୍ୱର ପ୍ରଧାନ ଯିଏ, ସେ ଚାକିରି ଦେବେ ବୋଲିକିରି କହିଲେ, ଟଙ୍କା ଦେଇକିରି ତାଙ୍କୁ।
କ'ଣ ହେଲା?
ଆଉ ଆଜିକାଲି କହିକିରି ଏ ମାସରେ ଆର ମାସରେ ଏମିତି କହିଲେ, ଇଲେକ୍ସନ୍ ଗଣତି ଅଛି ଏମିତି କହିକିରି ସେଇଠୁ ଫୋନ୍ ବନ୍ଦ କରିଦେଲେ। ଆଉ ମହେଶ୍ୱର ପ୍ରଧାନ।
କିଏ ସେ? ପୁରା ଘଟଣା କ'ଣ ହେଲା କହିଲେ?
ଘଟଣା ହେଲା, ସିଏ ଫାଷ୍ଟ ମୋବାଇଲ ହ୍ୱାଟ୍ସଆପ୍ରେ ନମ୍ବର, ତାଙ୍କ ଫଟୋ, ନମ୍ବର, ନିଯୁକ୍ତି ପାଇଁ ସବୁ ଲେଖିକି ଛାଡ଼ିଥିଲେ। ସେଇଠୁ ଝିଅର ଆପଏଣ୍ଟମେଣ୍ଟ ଲେଟର୍ ଆଗେ ଦେଇ ସାରିଥିଲା ମହେଶ୍ୱର ପ୍ରଧାନ ଯିଏ, ପାଣ୍ଡିଆନ ସିଗ୍ନେଚର୍ କରି। ସେଇଠୁ ମୁଁ ତାକୁ ଦେଖିଲି ଯେ ମୁଁ କହିଲି ସତ ଘଟଣା, ଯାହା ହଉ ତୁ ଆଗେ କରିସାରେ ଦେଖିବା ପିଲାଙ୍କର ଯୋଗୁକୁ। ସିଏ ବି ତା ସେପଟରୁ ଆମ ଝିଅଠୁ ନମ୍ବର ନେଇ ମୋ ପାଖକୁ ଫୋନ୍ କଲା ଯେ ଆଉ 5ଟି ପିଲା ଦରକାର। ମୁଁ କହିଲି 5ଟି ପିଲା ମୁଁ ଦେଇପାରିବିନି, ମୋର 2 ପୁଅ, ତାଙ୍କର କରିଦିଅ, ମୁଁ ଯାହା ଟଙ୍କା ପଛ ଦେବି। ନା, ଆମର 3 ଲକ୍ଷ ଦରକାର। ମୁଁ 3 ଲକ୍ଷ ଦେଇପାରିବିନି। ନା, ନିହାତି 30,000 ଏବେ ଦିଅ, ଆଉ ପରେ ଦେଖିକିରି ଦେବ। ସେଇଠୁ 30,000 ଦେଲି, ଆପଏଣ୍ଟମେଣ୍ଟ ଲେଟର୍ ଆଣିଲି। ତାପରେ ଆକାଉଣ୍ଟରେ ନେଲେ 10,000, ଆକାଉଣ୍ଟରେ ନେଲେ 10,000। ସେଇଠୁ ପୁଣି ମୁଁ କହିଲି ଆଉ ଜଏନ୍ ଲେଟର୍? ନା, ଜଏନ୍ ଲେଟର୍ ତୁମେ ଆଗ ଆଉ 70,000 ଦେଇ ସାରିଲେ ଯାଇକିରି ଜଏନ୍ ଲେଟର୍ ଦିଆହେବ। ସେଇଠୁ ଜଏନ୍ ଲେଟର୍ ପାଇଁ ମୁଁ କହିଲି 60,000 ଦେଲି, 70,000 ଦେଲିନି, 60,000। ଟୋଟାଲି ଏମିତି ଲକ୍ଷେ ଟଙ୍କା ହେଇଗଲା। ଲକ୍ଷେ ଟଙ୍କା ହେବା ଭିତରେ ସେଇଠୁ ମୁଁ କହିଲି ଆଉ ଚାକିରି କ'ଣ କେଉଁ ଦିନ ହେବ? ନା, ସେ ଅବିକା ଇଲେକ୍ସନ୍ ଟାଇମ୍ ଅଛି, ଗଣତି ଅଛି, ଆଉ ଟିକେ ଘୁଞ୍ଚି ଘୁଞ୍ଚି ଯାଉଛି, ଆଉ ଏପ୍ରିଲ ମାସ 8-10 ବେଳକୁ ହେଇଯିବ। ଯଦି ହେଇଯିବ ସେଇଠୁ ଆଉ ତ ମୁଁ ସେଇଠୁ ଫୋନ୍ରେ ଏମିତି କଣ୍ଟାକ୍ଟ ଥାଏ, ଯାହା ହଉ ଗୋଟେ ସାହସ ଥିଲା। ଯେତେବେଳେ ସୁଇଚ୍ ଅଫ୍ କରିଦେଲେ ମହେଶ୍ୱର ପ୍ରଧାନ ଯିଏ, ମୋ ମନରେ ବହୁତ ଡାଉଟ୍ ଆସିଲା। ସେଇଠୁ ସେଇଥିପାଇଁ ଥାନା ଆଶ୍ରୟ ନେଲି। ଆଉ
କେଉଁ କେଉଁ ଥାନାରେ ଏଫଆଇଆର କରିଛନ୍ତି?
ପାଟକୁରା ଥାନା।
ଆଚ୍ଛା, ବର୍ତ୍ତମାନ ସେ ମହେଶ୍ୱର ପ୍ରଧାନଙ୍କ ଘର କେଉଁଠି?
ଗଞ୍ଜାମ ବ୍ରହ୍ମପୁର, ଗଞ୍ଜାମ ବ୍ରହ୍ମପୁର। ତାଙ୍କ ଥାନା ହେଉଛି
ଆଚ୍ଛା, ଆମେ ଶୁଣିବାକୁ ମିଳୁଛି 5T ସଚିବଙ୍କ ଭି.କେ ପାଣ୍ଡିଆନଙ୍କ ସାଇନ୍ ହେଇଛି, କ'ଣ କହିବେ ତା ଉପରେ?
ଠିକ୍।
କ'ଣ ହେଇଥିଲା ଘଟଣା?
ସତ ଘଟଣା ତ।
କାହାର କାହାର ସବୁ ସାଇନ୍ ହେଇଛି?
ଭି.କେ ପାଣ୍ଡିଆନ ସାଇନ୍ ହେଇଛି।
ନା, ସୁନାକର ମଲ୍ଲିକ।
କ'ଣ ଘଟଣା ଘଟାଇବା କହିଲେ ଟିକେ।
ସେ ଆମର ପୁତୁରା ହେବେ, ସେ ତାଙ୍କର ଚାକିରି ସକାଶେ ସିଏ ମୋତେ କହୁଥିଲେ, କହିଲେ ସେ ଗୋଟେ ହେଇଛି, ପୋଷ୍ଟ ବାହାରିଛି ଆଉ ମହେଶ୍ୱର ପ୍ରଧାନ ସେ ଚାକିରି କରିଦେବ, ପଇସା ପତ୍ର ନେବ। ମୁଁ କହିଲି ତୁମେ ଭଲକିରି ବୁଝିକିରି ପଇସା ପତ୍ର ଦେଉଥିବ, ଆଜିକାଲି ଠକାମି ହେଇଯିବ, ଏ କରିବ। ନା ନାଇଁ, ଭି.କେ ପାଣ୍ଡିଆନଙ୍କର ସିଗ୍ନେଚର୍ ଅଛି, ସେ କେବେ ଭୁଲ ହେବନି। ଆଉ ପଇସା ପତ୍ର ନେଲେ ଏମିତି ଆଉ ଆମକୁ ଠକାମିରେ ପକାଇଦେଲେ। ଏବେ ସୁଦ୍ଧା କିଛି ଫୋନ୍ ଉଠାଉନାହାନ୍ତି ନା କିଛି କହୁନାହାନ୍ତି।
ଆଚ୍ଛା, ଆପଣ ଏବେ ଭାବୁଛନ୍ତି ସିଗ୍ନେଚର ସତ ନା ଫ୍ରଡ଼୍ କରାହେଇଛି ଆପଣଙ୍କ ସହିତ?
ସତ ବୋଲି ତ ଆମେ ବହୁତ ଲୋକକୁ ଦେଖେଇଲୁ, ସେମାନେ କହିଲେ ହଁ, ଏଇଟା ଠିକ୍ ସତ, ପାଣ୍ଡିଆନଙ୍କର ଦସ୍ତଖତ ହେଇଛି, ଏ ଠିକ୍।
ବର୍ତ୍ତମାନ ଯେଉଁ ଆପଣ ଠକାମିର ଶିକାର ହେଲେ, ଏ ନେଇ କ'ଣ କହିବେ?
ଏ ଠକାମିରେ ଯେଉଁ ଶିକାର ହେଇଛି, ତେଣୁ ଆଇନ ଅନୁସାରେ ପ୍ରକୃତ ଦଣ୍ଡ ତାଙ୍କୁ ବିଧାନ କରାଯାଉ। ଆଉ
ସେ ଆପଣଙ୍କ ପୁତୁରାମାନଙ୍କ ନାଁ କ'ଣ? ଯେଉଁମାନଙ୍କ ପୁତୁରା ଆଉ ଝିଆରୀଙ୍କ ନାଁ କ'ଣ?
ରଶ୍ମିରଞ୍ଜନ ବେହେରା ଆଉ ସତ୍ୟରଞ୍ଜନ ବେହେରା।
ଆଉ ଝିଅ?
ସ୍ମୃତିମୟୀ, ସ୍ମୃତିମୟୀ।
ଶ୍ରୁତିରଞ୍ଜନ ବେହେରା।
ସ୍ମୃତିମୟୀ।
ଶ୍ରୁତିମୟୀ ବେହେରା।